କରଞ୍ଜିଆ ମୁର୍ଗା ସାହିରେ ଭାରସାମ୍ୟ ହରାଇ କେନାଲ ଭିତରକୁ ପଶିଗଲା ଟ୍ରାକ୍ଟର। 3 ମୃତ, 3 ଗୁରୁତର। ସେପଟେ ବାଲେଶ୍ୱର ବାହାନଗା ବଜାରରେ ବ୍ରିଜ୍ ଉପରକୁ ଚଢ଼ିଗଲା ତୀର୍ଥଯାତ୍ରୀ ବସ୍। ଦୁର୍ଘଟଣାରେ ଡ୍ରାଇଭର ମୃତ, 14 ଗୁରୁତର। ଠିକ୍ ଦାମରେ ମିଳିଲେ ଆମେରିକାଠାରୁ ଏଲ୍ଏନ୍ଜି କିଣିପାରେ ଭାରତ। ଦେଶର ସବୁଠୁ ବଡ଼ ଗ୍ୟାସ୍ ଆମଦାନୀ କମ୍ପାନୀ ପେଟ୍ରୋନେଟ୍ ସିଇଓଙ୍କ ବଡ଼ ଘୋଷଣା। ବିକଳ୍ପ ଉପରେ ଚାଲିଛି ବିଚାର। ଆଜିଠାରୁ ନୂଆ ଅଫିସରୁ କାମ ଆରମ୍ଭ କରିବେ ମୋଦି। ପିଏମ୍ଓର ନୂଆ ଠିକଣା ସେବାତୀର୍ଥ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 2,26,000 ବର୍ଗଫୁଟ ଅଞ୍ଚଳରେ ନିର୍ମାଣ ହୋଇଛି କମ୍ପ୍ଲେକ୍ସ। ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ତାରିକ ରେହମାନ। 115 ସିଟ୍ରେ ଆଗରେ ରହିଛି ବିଏନ୍ପି। ଜାରି ରହିଛି ଗଣତି। ଆଜି ଆସିବ ଚୂଡ଼ାନ୍ତ ଫଳ। ନିର୍ବାଚନ ରଦ୍ଦ ପାଇଁ ହସିନାଙ୍କ ଦାବି। ନବରଙ୍ଗପୁର ଆସୁଛନ୍ତି ମୁଖ୍ୟମନ୍ତ୍ରୀ। 446 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୋହନ ମାଝୀ। ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ତୀର୍ଥଯାତ୍ରା ଯୋଜନା ଶୁଭାରମ୍ଭ କରିବେ। ଆଜିଠୁ ଷ୍ଟ୍ରଙ୍ଗ ରୁମ୍କୁ ଯିବ +2 ପ୍ରଶ୍ନପତ୍ର। ଆସନ୍ତା 18 ତାରିଖରୁ ଯୁକ୍ତ 2 ପରୀକ୍ଷା। 17 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ଯିବ। ପ୍ରଶ୍ନପତ୍ର ଯିବା ପାଇଁ କରାଯାଇଛି ସ୍ୱତନ୍ତ୍ର ରୁଟ୍ ମ୍ୟାପ୍। ଷ୍ଟ୍ରଙ୍ଗ ରୁମ୍ରେ ଲାଗିଛି ଏଆଇ କ୍ୟାମେରା। ଆଜି ପଙ୍କୋଦ୍ଧାର ଏକାଦଶୀ। ଦିନ 12ଟାରୁ ରାତି 10ଟା ପୁରୀ ଶ୍ରୀ ଲୋକନାଥଙ୍କ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପ୍ରସ୍ତୁତ। ସୁରକ୍ଷା ଦାୟିତ୍ୱରେ 7 ପ୍ଲାଟୁନ୍ ଫୋର୍ସ।